ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ବାସି ଭାତ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୁଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ଟିବି, ଅପସନ୍ ସି ହଇଜା, ଅପସନ୍ ଡି ମ୍ୟାଲେରିଆ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କୋଷ୍ଠକାଠିନ୍ୟ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, କଦଳୀ ସହିତ କ'ଣ ଖାଇଲେ ମଣିଷର ମୃତ୍ୟୁ ବି ହୋଇପାରେ? ଅପସନ୍ ଏ ଅଣ୍ଡା, ଅପସନ୍ ବି କମଳା, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ନଡ଼ିଆ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଅଣ୍ଡା। ତୃତୀୟ ପ୍ରଶ୍ନଟି ହେଉଛି, ଚାଉଳରେ କ'ଣ ରଖିଲେ କେବେ ପୋକ ହେବ ନାହିଁ? ଅପସନ୍ ଏ ନିମ୍ବପତ୍ର, ଅପସନ୍ ବି କର୍ପୂର, ଅପସନ୍ ସି ଆମ୍ବପତ୍ର, ଅପସନ୍ ଡି ଅରଖ ପତ୍ର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କର୍ପୂର। ଚତୁର୍ଥ ପ୍ରଶ୍ନଟି ହେଉଛି, ମଣିଷର କେଉଁ ଅଙ୍ଗ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବଢ଼େ? ଅପସନ୍ ଏ ଆଖି, ଅପସନ୍ ବି ନାକ, ଅପସନ୍ ସି ଜିଭ, ଅପସନ୍ ଡି ଏ ସମସ୍ତ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ନାକ। ପଞ୍ଚମ ପ୍ରଶ୍ନଟି ହେଉଛି, କେଉଁ ଦେଶର ଲୋକ ମାଟିରେ ତିଆରି ରୁଟି ଖାଆନ୍ତି? ଅପସନ୍ ଏ ହେତି ଦେଶ, ଅପସନ୍ ବି ଚୀନ ଦେଶ, ଅପସନ୍ ସି ଜର୍ମାନୀ ଦେଶ, ଅପସନ୍ ଡି ତୁର୍କୀ ଦେଶ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ହେତି ଦେଶ। ଷଷ୍ଠ ପ୍ରଶ୍ନଟି ହେଉଛି, ଭାରତର ସବୁଠୁ ଛୋଟ ରାଜ୍ୟ କିଏ? ଅପସନ୍ ଏ ବିହାର, ଅପସନ୍ ବି ଆସାମ, ଅପସନ୍ ସି ଗୋଆ, ଅପସନ୍ ଡି ନାଗାଲାଣ୍ଡ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଗୋଆ। ସପ୍ତମ ପ୍ରଶ୍ନଟି ହେଉଛି, କଲା ମାଟିରେ କେଉଁ ଫସଲ ଭଲ ହୁଏ? ଅପସନ୍ ଏ ନଡ଼ିଆ, ଅପସନ୍ ବି ସେଓ, ଅପସନ୍ ସି କଦଳୀ, ଅପସନ୍ ଡି କପା। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କପା। ଅଷ୍ଟମ ପ୍ରଶ୍ନଟି ହେଉଛି, କେଉଁ ଗ୍ରହର ସର୍ବାଧିକ ଉପଗ୍ରହ ଅଛି? ଅପସନ୍ ଏ ଶନି, ଅପସନ୍ ବି ମଙ୍ଗଳ, ଅପସନ୍ ସି ବୃହସ୍ପତି, ଅପସନ୍ ଡି ବୁଧ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବୃହସ୍ପତି। ନବମ ପ୍ରଶ୍ନଟି ହେଉଛି, କେଉଁ ଫଳର ମଞ୍ଜି ଖାଇଲେ ହଜମ ଶକ୍ତି ବଢ଼େ? ଅପସନ୍ ଏ କଦଳୀ, ଅପସନ୍ ବି ତରଭୁଜ, ଅପସନ୍ ସି ନଡ଼ିଆ, ଅପସନ୍ ଡି ଆମ୍ବ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ତରଭୁଜ। ଦଶମ ପ୍ରଶ୍ନଟି ହେଉଛି, କେଉଁ ପତ୍ର ଖାଇଲେ ଡାଇବେଟିସ୍ ରୋଗ କଣ୍ଟ୍ରୋଲ ରହେ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି କଲରା ପତ୍ର, ଅପସନ୍ ସି ଭୃସଙ୍ଗ ପତ୍ର, ଅପସନ୍ ଡି ପିଜୁଳି ପତ୍ର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଭୃସଙ୍ଗ ପତ୍ର। ଏହିପରି ନୂଆ ନୂଆ ସାଧାରଣ ଜ୍ଞାନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।